କେନାଲ ଖୋଳାକୁ ନେଇ ପ୍ରଶାସନ ହରିଦାସ ଗ୍ରାମବାସୀଙ୍କୁ ଗିରଫ, ସଞ୍ଜୟଙ୍କ ଅହରାତ୍ର ଧାରଣା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୁସୁବେଣ୍ଟି ଗ୍ରାମ ପଞ୍ଚାୟତର ହରିଦାସ ଏବଂ କୁସୁବେଣ୍ଟି ମଧ୍ୟରେ କେନାଲକୁ ନେଇ ଦୀର୍ଘ 40 ବର୍ଷ ପୂର୍ବରୁ ଦ୍ୱନ୍ଦ୍ୱ ଲାଗି ରହିଛି। କେନାଲ ଖୋଳାକୁ ନେଇ ହରିଦାସ ଗ୍ରାମବାସୀ ଦୀର୍ଘ 40 ବର୍ଷ ହେଲା ବିଭିନ୍ନ ସରକାରୀ ଦର୍ପରେ ନିଜର ଦାବି ଜଣାଇ ଆସୁଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନର ବିଧାୟିକା ଉପାସନା ମହାପାତ୍ରଙ୍କୁ ହରିଦାସ ଗ୍ରାମବାସୀ ନିଜର ଗୁହାରି ଜଣାଇଥିଲେ, କିନ୍ତୁ ବିଧାୟିକା ଏହି କେନାଲ ଖୋଳାକୁ ଦଳୀୟ କାର୍ଯ୍ୟକ୍ରମ ଭଳି ହରିଦାସ ଗ୍ରାମକୁ ଅବହେଳା କରି କୁସୁବେଣ୍ଟି ଗ୍ରାମ ପ୍ରତି ନିଜର ସମର୍ଥନ ଦେଖାଇ ପ୍ରଶାସନକୁ ଲଗାଇ କେନାଲ ଖୋଳିଥିଲେ। ଏହି କେନାଲ ଖୋଳାକୁ ହରିଦାସ ଗ୍ରାମବାସୀ ବିରୋଧ କରିଥିବା ବେଳେ ପ୍ରଶାସନ ପକ୍ଷରୁ ପୋଲିସ ବାହିନୀ ବର୍ବରତାର ସୀମା ଟପି ସାଧାରଣ ଜନତାଙ୍କୁ ମାଡ଼ ମାରି ଜବରଦସ୍ତ ଗିରଫ କରିବା, ମାଡ଼ ମାରି ଟାଣି ଓଟାରି ଉଲଗ୍ନ କରି ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପୋଲିସର ଏଭଳି ବର୍ବରତା ସାଧାରଣ ଜନତାଙ୍କୁ ଚକିତ କରିଥିଲା। ହରିଦାସ ଗ୍ରାମର ଶତାଧିକ ପୁରୁଷ, ମହିଳା, ଯୁବକ, ଯୁବତୀଙ୍କୁ ଗିରଫ କରି କୋର୍ଟକୁ ପଠାଇଥିଲା ପୁରୀ ପୋଲିସ। ଏହା ପ୍ରତିବାଦରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା ଶତାଧିକ କର୍ମୀଙ୍କ ସହିତ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବ୍ରହ୍ମଗିରି ଥାନା ସମ୍ମୁଖରେ ଧାରଣାରେ ବସିବା ସହିତ ହରିଦାସ ଗ୍ରାମବାସୀଙ୍କ ସହିତ ରାତିସାରା ବ୍ରହ୍ମଗିରି ଥାନା ବାରଣ୍ଡାରେ ଶୋଇଥିଲେ। ଯେ ପର୍ଯ୍ୟନ୍ତ ହରିଦାସ ଗ୍ରାମବାସୀଙ୍କୁ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଥାନା ଆଗରେ ଧାରଣାରେ ବସିବା ସହିତ ରାସ୍ତାରୋକ କରାଯିବ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା।
ମାନେ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଲା ହରିଦାସ ନିକଟରେ।
ଆମେ ଆକ୍ଚୁଆଲି କାଲିଠାରୁ ଏ ଜାଗାରେ 163 BNSS impose କରାହେଇଥିଲା। ତେଣୁ ସେମାନେ ଭାଉଲେଟ୍ କରିକିରି, ଗ୍ରାମବାସୀମାନେ ଭାଉଲେଟ୍ କରିକିରି ସରକାରୀ ଡେଭଲପମେଣ୍ଟାଲ କାମକୁ ବିରୋଧ କରିକି ଆସି ସେଠି ଏକତ୍ରିତ ହୋଇଥିଲେ, ଯେଉଁଟା ଆଇନ ଅନୁସାରେ ଆଇନ ବିରୁଦ୍ଧ କାମ। ତେଣୁ ପୁଲିସ ସହିତ ଉଠେଇଲା ବେଳେ ସେମାନଙ୍କୁ ଧସ୍ତାଧସ୍ତି ହେଇଛି ଏବଂ ଆମର ବହୁତ ପୁଲିସ ଅଧିକାରୀଙ୍କୁ ବି ସେମାନେ ଟେକା ପଙ୍କ ଏବଂ ହାତରେ ମଧ୍ୟ ପେଲାଠେଲା କରିଛନ୍ତି, ଟେକା ପଙ୍କ ପକେଇଛନ୍ତି। ତେଣୁ ଆମେ 52 ଜଣ ମେଲ୍ ଆଉ ଫିମେଲ୍ କେତେ ଜଣ କନଫର୍ମ ହେଇନି, ଆମେ ପଠେଇଛୁ, କଷ୍ଟଡ଼ିକି ନେଇଛୁ। ତେଣୁ ଯାହା ବର୍ତ୍ତମାନ ଏବେ ତ କେନାଲରୁ ଜଳ ନିଷ୍କାସନ ପାଇଁ ଯେଉଁ ଅବରୋଧ ହେଇଥିଲା ତାକୁ ମୁକ୍ତ କରାଯାଇଛି। ଅଛୁ ଆମେ ଏଠି ବର୍ତ୍ତମାନ।
ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି?
ପରବର୍ତ୍ତୀ ପର୍ଯ୍ୟାୟରେ ସମୟ କହିବ ବର୍ତ୍ତମାନ କ'ଣ କରାଯିବ।
ସାର୍, ଏ ଆଗରୁ ଏ ବ୍ୟବସ୍ଥା କାହିଁ ଚାହିଁଥିଲେ ଜିଲ୍ଲା ପ୍ରଶାସନ ଏଭଳି ପରିସ୍ଥିତି ସୃଷ୍ଟି?
ନାଇଁ, ଆମେ ଦୀର୍ଘ 2 ମାସ ହେଲାଣି ଗ୍ରାମବାସୀମାନଙ୍କ ସହିତ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି। ପୁରୀରେ ବି ହେଇଛି, ବ୍ରହ୍ମଗିରିରେ ହେଇଛି ଏବଂ SDPO, IIC, ତହସିଲଦାର ବାରମ୍ବାର ଏ ଗାଁକୁ ଆସିଛନ୍ତି। ଇଭିନ୍ ଆମେ ସ୍ଥାନୀୟ ପଞ୍ଚାୟତକୁ ବି ଇନଭଲ୍ଭ କରେଇଛୁ। ପ୍ରଶାସନ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଏ କାମକୁ କରାଯିବ, ଦୀର୍ଘ 2 ମାସ ହେଲାଣି ସବୁ ଚେଷ୍ଟା କରାଯାଇଛି। ତେଣୁ ଶେଷ ଅପସନ୍ ହିସାବରେ କାଲି 163 BNSSକୁ ଆମକୁ ଏଠି ଇମ୍ପୋଜ୍ କରିବାକୁ ପଡ଼ିଲା। ଆଜି କିଛି ଲୋକଙ୍କୁ ତାର ଭାଉଲେସନ୍ ପାଇଁ କଷ୍ଟଡ଼ିକୁ ନିଆଯାଇଛି।
ଯୋଉଠି ଖୋଳା ହେଉଛି ଗାଁର କିଛି ଅଛି କି ଜମି?
ନାଇଁ, ସବୁ ସରକାରୀ ଜାଗା, ସବୁ ସରକାରୀ।
ଠିକ୍ ଅଛି।
ପରିଚୟ ରଖିବ। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ, ତ କ'ଣ ଅସୁବିଧା ହେଲା? କାହିଁକି 20 ପ୍ଲାଟୁନ୍ ଫୋର୍ସ ଆସିଥିଲେ ଆଉ କ'ଣ କ'ଣ ସବୁ ଏଠି କାର୍ଯ୍ୟକ୍ରମ?
ମୁଁ ଦେବରାଜ ସାହୁ, ଘର ମୋର ହରିଦାସ। ଯେ ଆଜି ଯେଉଁ ଧାରଣାରେ ପ୍ରଶାସନ ତାର ମନମୁଖିଆ ଶାସନ କରୁଛି, ଏ ବର୍ତ୍ତମାନ ଗୋଟେ ଗାଁକୁ ସେ ଏକପାଖିଆ ଶାସନ କରିକି ଯେଉଁଠି ବାଟ ଥିଲା, ନାଳ ଥିଲା ପାଣି ଯିବା ପାଇଁ, ସେପଟେ ନ ନେଇକି ନୂଆ ନାଳ ଖୋଳିବା ପାଇଁ ସେ ପ୍ରପୋଜାଲ୍ ଚଲେଇଛନ୍ତି, ଯେଉଁଥିରେ କି ହରିଦାସର ସମସ୍ତ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ଯଦି ନୂଆ ନାଳ ଖୋଳା ହେଉଛି, ତାହେଲେ ଏପଟେ ଆମର ମତ୍ସ୍ୟ ଚାଷ ହେଉଛି, ସେ ଚାଷ ସବୁ ଯାଇକି ବୁଡ଼ିଯିବ, ଯାହାକି ଆମେ ବହୁତ କ୍ଷତିଗ୍ରସ୍ତ ହେବୁ। ନୂତନ ନାଳ ଯେଉଁ ଏପଟେ ଅଛି, ସେପଟେ ଯଦି ସେ ନାଳରେ ପାଣି ଆସିବ, ତାହେଲେ ଏ ଦୁଇଟା ମୌଜା ଚାଷ ହୋଇକି ତାହେଲେ ଆମେ ସମସ୍ତେ ଚିରଉପକୃତ ହେବୁ, ଯେଉଁଥିରେ ପାଣି ନିଷ୍କାସନ ତାଙ୍କର ବି ହେଇପାରିବ, ୱିଥ୍ ଆମର ବି ଆମେ ଚାଷ ଜମି ଆମେ ଚାଷ କରିପାରିବୁ। ତାପରେ ଆଜି ଶାନ୍ତିପୂର୍ଣ୍ଣ ଧାରଣା କରିଥିଲେ। ଯେତେବେଳେ ପ୍ରଶାସନ ଆସିଥିଲା ଖୋଳିବା ପାଇଁ, ପ୍ରଶାସନ ତରଫରୁ ପୋଲିସ ସେମାନେ ଆମକୁ ଉଠାଇ ନେଇଛନ୍ତି ଥାନାକୁ। ଆମ ମହିଳାମାନଙ୍କୁ ମଧ୍ୟ ସେମାନେ ଭିଡ଼ି ଟାଣା ଉଟରା କରିକି ନେଇଛନ୍ତି ବି, କେତେ ଜଣଙ୍କୁ ବାଡ଼ିଆ।
କୁସୁବେଣ୍ଟି ଅଇଠା ଝିଅ ସ୍ୱପ୍ନା ହୋମଗାର୍ଡ଼ ଚାକିରି କରିଛି ବୋଲି ସେଠି ସମସ୍ତଙ୍କୁ ପାଣି ଭିତରୁ ଭିଡ଼ିକି ଆଣି ସେଠି ପୁରୁଷ ପୋଲିସମାନଙ୍କୁ ଛାଡ଼ିକିରି ପୁରୁଷ ପୋଲିସ ଗୁଡ଼ା ପାଣି ଭିତରେ କୁଣ୍ଡାଇକି ଧରୁଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ଇଜ୍ଜତ ନେଉଛନ୍ତି, ଲୁଗାପଟା ସବୁ ଭିଡ଼ିକି ରଖିଛନ୍ତି। ସେମାନେ ସବୁ ଚାକିରି କରିଛନ୍ତି କ'ଣ ଏଇଥିପାଇଁକା? ହଁ, ସୁନା ରୂପା ସବୁ ନେଇଛନ୍ତି, ଲୁଗାପଟା ସବୁ ଆମର ରଖିଛନ୍ତି ସେଠି ଭିଡ଼ିକି। ଆମେ ଭିଡ଼ିଓଟା ନେଇକି ପାଣି ଭିତରୁ ଆଇଛୁ, ତଳେ ପକେଇକି ସ୍ତ୍ରୀ ଲୋକଙ୍କୁ ଚକଡ଼ି ହିନ୍ତି। ଆମର ତ ଏପଟେ ନାଳ ଅଛି, ସେ ସେପଟେ କ'ଣ ପାଇଁ ଜୋର ଜବରଦସ୍ତି ନାଳ ଖୋଳିକିରି ଆମ ଲୋକମାନଙ୍କୁ ଏମିତି ବାଡ଼ିଆ ପିଟା କରୁଛନ୍ତି? ହଁ, ଆମ୍ବୁଲାନ୍ସରେ ଆମର ଯୋଡ଼େ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ଗୁଡ଼ାକ ଯାଇନ୍ତି ଟେକା ହେଇକି।
ତାଙ୍କୁ ତଳେ ପକାଇ ଚକଟିକି ମାଡ଼ ମାରିକି ଛିନଛତ୍ର କରିଛନ୍ତି। ହଁ, ଏମାନେ ଯେଉଁ ଆଇଛନ୍ତି, ଏମାନେ ଆଇନର ରକ୍ଷକ, ଏମାନେ କୁଆଡ଼େ ଆଇଛନ୍ତି? ଆଙ୍କର ନେତା ମନ୍ତ୍ରୀ ସବୁ, ଆମର କିଛି ନାହିଁ।
ମହିଳାମାନଙ୍କୁ ପୁରୁଷ ପୋଲିସ ଟେକିକି ନେଇଛନ୍ତି।
ହଁ, ମହିଳାମାନଙ୍କୁ ପୁରୁଷ ପୋଲିସ ଟେକିକି ନେଇଛନ୍ତି, କୁଣ୍ଢେଇକି ଧରନ୍ତି ପାଣି ଭିତରେ, ପାଣି ଭିତରେ ପଶିକି କୁଣ୍ଢେଇକି ଧରନ୍ତି ସ୍ତ୍ରୀ ଲୋକମାନଙ୍କୁ। ଆମେ କହିଲୁ ଆମେ ଇଜ୍ଜତ ଦେବି, କେସ୍ ଦେବୁ ବୋଲି, ସେ ସ୍ତ୍ରୀ ଲୋକମାନଙ୍କୁ ପେଲିକି ଛାଡ଼ନ୍ତି। ସ୍ତ୍ରୀ ଲୋକ ପୋଲିସ ମାନଙ୍କୁ, ଲେଡ଼ିସ୍ ପୋଲିସ ପେଲିକି ଛାଡ଼ନ୍ତି, ତମେ ଯା। ଆମେ କହିବାରୁ ସେ ପେଲିକି ତାଙ୍କୁ ଛାଡ଼ିଲେ, ବିଟିକି ଓଟାରିକି ଆମକୁ ତଳେ ପକାଇ ଚକଟିକି ଛିନଛତ୍ର।
ଆମେ ବିରୋଧ କରିବାରୁ ଆମ ଲୁଗାପଟା ଫୋପାଡ଼ି, ଆମକୁ ମାଡ଼ ମାରି, ଆମ କାନରୁ ଜିନିଷ ଭିଡ଼ିକି ନେଇ ସେ ଆମକୁ ଏମିତି ଜବରଦସ୍ତି ଖେଳୁଛନ୍ତି। ଆମକୁ ମାଡ଼ ମାରିକି ଏମିତି ଆମକୁ କରିଛନ୍ତି, ଆମକୁ ଆମ ଇଜ୍ଜତ ନେଇଯାଇଛନ୍ତି ଲୁଗାପଟା ଫୋପାଡ଼ିକିରି।
ଆପଣ ବର୍ତ୍ତମାନ ପାଣି ଭିତରେ ପଶୁଥିଲେ କ'ଣ ପାଇଁ?
କ'ଣ ପଶୁଥିଲୁ? ଆମେ ଜବତ କରୁଥିଲୁ, ଆମେ ଛାଡ଼ିବୁନୁ ବୋଲି ଜବତ କରୁଥିଲୁ।
ଆମେ ଛାଡ଼ିବୁନୁ ସେ ଜାଗା। କୁସୁମିଟ ଅଇଁଠା ଝୁଆ ମାରିକିରି ସେ ଲୋକକୁ ସେମିତି କରିଛି। କୁସୁମିଟ ଅଇଁଠା ଝୁଆ ଉପାସନା ଛାଡ଼ିଛି, ଉପାସନା ଛାଡ଼ିକିରି ଉପାସନା ଆମକୁ ମାରି ମାଡ଼ ମାରିକି ନେଇଛି।
ପୁରୁଣା ନାଳରେ ଖୋଳିକି ନିଅ, ଏପଟେ କ'ଣ ପାଇଁ ସେ ଖୋଳୁଛନ୍ତି? ଆମେ ଛାଡ଼ିବୁନୁ, ଏପଟେ ଆମେ ଦାବି କରୁଛୁ।
କୁସୁମିଟ ଅଇଁଠା ଝୁଆ ଚାକିରି ଖାଇବୁ, କୁସୁମିଟ ଅଇଁଠା ଝୁଆ ଚାକିରି ଖାଇବୁ ଆଗେ ଆମର।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।